ଦେଖନ୍ତୁ, ଏଠି ଆମର ଭୋଜି ପ୍ରିପାରେସନ୍, ଏଠି ଆମର ଦଳା ଦଳି ଚାଲିଛି। ଏଙ୍କ ଦୁଇ ଜଣଙ୍କର କ'ଣ ଚାଲିଲା ଟୁପୁରୁ ଟାପୁରୁ କଥାବାର୍ତ୍ତା। ଆସିଲା ଲାଷ୍ଟକୁ ଇଏ ବାହୁବଲିଆ। ଆମର ଚାଲିଛି ଘାଣ୍ଟ ପ୍ରିପାରେସନ୍। ଏପଟେ ଆମର ମାଛ ଘାଣ୍ଟ, ପନିର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ସ୍ପେଶିଆଲ, ଆମର ଗୋଟେ ଭୋଜି ଚାଲିଛି ଘରେ, ମାନେ କ୍ରିସ୍ ଜେଜେଙ୍କର ଆଜି ଶ୍ରାଦ୍ଧ। ତ ସେଠି ଭୋଜି ହେଉଛି। ସକାଳୁ ଆମେ ପୁରା କାମ ଦାମ ଲାଗିଯାଇଛୁ। ସେ ଭିଡ଼ିଓଟା ୟା ପରେ ମୁଁ ପକେଇଦେବି, ଆପଣମାନେ ଦେଖିବେ। ଲିପା ମୁଁ ଉଠିଲା ବେଳୁ ସେ ତାର ପଳେଇ ସେଠି ଯାଇ କଟାକଟି କରୁଥିଲା ହେଲା। ଏବେ ଗାଧେଇ ପାଧେଇ ସାରିଲାଣି।
ସାଢ଼େ 5ଟାରେ ଗଲି।
5:30। ଆଉ ଆମ ଦୁଇ ଜଣଙ୍କ ଡ୍ରେସ୍ ଦେଖନ୍ତୁ। ଏଇଟା ଗୋଟେ ମୋତେ ଲାଗୁଛି ମୋ ଡ୍ରେସ୍ଟା ଗୋଟେ ପାର୍ଟି ୱେୟାର ଡ୍ରେସ୍ ଭଳିଆ ଲାଗୁଛି। କୁଆଡ଼େ ଗୋଟେ ଯିବୁ ପିନ୍ଧିକି ଯିବୁ। ସ୍ପେଶିଆଲି ଚୁନଟା ବହୁତ ମାନେ ବଢ଼ିଆ ହେଇଛି। ଆଉ ଏଇଟା ୟାର ଦୁଇ ଜଣଙ୍କର ଡ୍ରେସ୍ଟା ଯଦି ଭଲ ଲାଗୁଥିବ, ଲିଙ୍କ୍ ଦେଇଦେଇ ଯାଇ କିଣିପାରିବେ। ତ ଚାଲନ୍ତୁ ଯିବା, ଟିକେ ଆପଣମାନେ ଦେଖିଦିଅନ୍ତୁ ସକାଳେ ଆମେ ସବୁ କ'ଣ କରିଥିଲୁ ପ୍ରିପାରେସନ୍ ହେଲା ଭୋଜି ପାଇଁ। ତ ତାପରେ ଆଗକୁ ବଢ଼ିବା ଆଉ ନା କ'ଣ? ମାଛ ପଳେଇ ଆସିଲାଣି। ଆଇଟମ୍ ମୁଁ ଆପଣମାନଙ୍କ ସେୟାର କରିବି। ଚାଲ ଚାଲନ୍ତୁ ଦେଖିବା ସବୁ କ'ଣ ଚାଲିଛି। ଆରେ ବା, ଚା ପିଇ ସାରିଲୁଣି ନା ଲୋ? ପରିବା କଟିଂ। ହେଲେ ତ ମୁହଁ ଧୋଇଛୁ ନା?
ତୋର ଗୁଡ଼ା ତୁ ଭାବୁଛୁ?
ମୁଁ ମୁହଁ ଧୋଇକି ଆସି ହେଲା। ଆଉ ତ କିଛି ପିଲା ଅଛନ୍ତି, ମୁହଁ ବି ଧୋଉନାହାନ୍ତି, ପଳେଇ ଆସୁଛନ୍ତି। ତାଙ୍କର ସବୁ କ'ଣ ଅଛି, ଯେମିତିକି ଇଏ ଡାକି ଡାକି ମୁଁ ଥକିଗଲି, ଯେମିତିକି ଇଏ। ଏଇଟା ଆମର ପଡ଼ିଲା ଏବେ ମିକ୍ସ ଭେଜ୍ ପାଇଁ କଟା ହେଇଥିଲା ଗାଜର। ଏପଟେ ଡାଲି ପଡ଼ି ସାରିଲାଣି ଅଲରେଡ଼ି। କାଟ ଗୁଲୁ, ଇଏ ମାଡ଼ ଲାଗିଲେଣି ଦିଟା ସକାଳୁ ସକାଳୁ ମାଡ଼ ଲାଗିଲେଣି। ତ ମାମା ତ ଗୋଟେ ବାହୁବଲି ଭଳିଆ ଜିନିଷ ଦେଇଛି, ତାଥିରେ ମୁଁ କାଟିମି ଆଉ ନୁହଁ। ହେଇଗଲାଣି ବା, ଖୋଲିଗଲାଣି। ଏଠି ଦେଖନ୍ତୁ, ଆମର ମାଛ ପଳେଇ ଆସିଲାଣି। ନୂଆ ମ୍ୟାଡ଼ାମ, କି ମାଛ ଲୋ? ରୋହେ। ଏଠି ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ଘାଣ୍ଟ ପାଇଁ ଏଠି ଦେଇ ତାର ବନାଉଛନ୍ତି।
ଆଉ ଗୋଟେ ଇଏ ଆଣ ଭାଉଜ ତାଙ୍କର।
ଅଲରେଡ଼ି କେତେ ଜିନିଷ ସରିଲାଣି। ଏଠି ଆଳୁ ଧୋଇ ରହିଛି, ଫୁଲକୋବି ଛଣା ସରିଲାଣି। ଏଠି ଆଳୁ ଆଉ ଗାଜର କ'ଣ ସବୁ ଅଛି। ଏଠି ଆଳୁ ପଡ଼ିଛି। ଏଠି ଖଟା ପାଇଁ ପ୍ରିପାରେସନ୍, ଖଟା ଚାଲିଛି। ଏଙ୍କ ଦୁଇ ଜଣଙ୍କର କ'ଣ ଚାଲିଲା ଟୁପୁରୁ ଟାପୁରୁ କଥାବାର୍ତ୍ତା। ଲିର କ'ଣ ଲୋ? ପୁରୀ ପ୍ରିପାରେସନ୍। ଅଗାଧୁଆ ଠାକୁର ଦେଖନ୍ତୁ, ଜେଜେ କାମରେ କେମିତି ବସିଛି। ଏଠି ମାନେ ପୁରୀ ହବ, ସେଇଠି ଏକାଥରେ ଛଣା ହଉଛି, ଏକାଥରେ ଛାଣି ସେଇଠି ଖାଇଦବୁ। ଆଉ ପୁରୀ ଆଳୁ କଷା। ଏଠି ଆମର ଆଇଟମ୍ ବାହାରି ସାରିଲାଣି। ଏଠି ଆମର ଖଟା ସରିଲାଣି ଫାଷ୍ଟ, ଆଉ ତାପରେ ଡାଲି। ଏଟା ଛୁଙ୍କ ହେଇନି, ଛୁଙ୍କ ମରା ହବ। ବାସ୍, ଏଇ ଦୁଇଟା ଆଇଟମ୍ ବାହାରିଛି। ଆଉ ଏପଟେ ସବୁ ଚାଲିଛି ପ୍ରିପାରେସନ୍, ସେପଟେ ମାଛ ଧୁଆ। ତ ସାଙ୍ଗମାନେ, ଏବେ ଆମର ଚାଲିଲା ଏଠି ପୁରୀ ଛୁଙ୍କ ଟିକେ ଚାଲିଛି। ଏବେ ସମସ୍ତେ ଖାଇବେ ପୁରୀ। ଏଠି ଛଣା ହେଇକି ରହୁଛି। ଏପଟେ ରୋଷେଇ ଚାଲିଛି। ତୋର ଏପଟେ କ'ଣ ଲୋ? ଆଳୁ କଷା। ପୁରୀ ଏପଟେ ଚାଲିଛି, ଏପଟେ ପୁରୀଟା, ଏଠି ଆଳୁ କଷା ଚାଲିଛି। ଅନ୍ଧାର, ପୁଣି ଲାଇନ୍ ପଳେଇଛି। ପନିର ହବ ପୁଣି, ତୁ ପନିରଟା କରିଦବା।
ପନିର ତ ମୁଁ ଫାଷ୍ଟ କରିସାରିଲି, ମୁଁ ରୋଷେଇ ଆଉ
ସେପଟରେ ଚୁଲିର କିନ୍ତୁ କରିବୁ, ଗ୍ୟାସରେ ନୁହଁ।
ନା, ଚୁଲିରେ।
ହଁ, ଦେଖନ୍ତୁ, ଏଠି ଆମର ଭୋଜି ପ୍ରିପାରେସନ୍। ଏଠି ଆମର ଦଳା ଦଳି ଚାଲିଛି। ଆଳୁ, ବାଇଗଣ, ଟମାଟୋ, ଶୁଖୁଆକୁ ଶୁଖିଲା କହିଲି, ଶୁଖୁଆ। ଏପଟରେ ମାଛ ଭଜା ଟିକେ, ଆଳୁ କଷା ଯେଉଁଟା ହେଇଥିଲା, ସୋୟାବିନ୍ ଆଳୁ, ଆଉ ଏଠି ଲୁଣି ଶୁଖୁଆଟା ଯେଉଁଟା ମୁଁ ଦଳୁଛି ହେଲା।
ସୋୟାବିନ୍।
ଏଗୁଡ଼ା ଖିଆ ହବ ପଖାଳ ହେଇସାରିଲେ। ଆମେ ତିନି ଜଣ, ଲିପା ଦେଇ, ଗୁଲୁ, ମୁଁ, ଏପଟରେ କୁନି, ଚାରି ଜଣ ବସିକି ଖାଇଦେବୁ। ଖାଇସାରିଲା ପରେ ଲିପା ଯାଇକି ତାର ପନିର ଫନିର କରିବ, ଆଉ ଯାହା ହବ ନାଇଁ କି? ପନିରଟା ଜଲ୍ଦି ସରିଯିବ ନା। ଚାଲ, ଆମର ମାଛ ଛଣିବା। ମାଛଲି ମୁଣ୍ଡ ଗୁଡ଼ା ଖୋଲି ଦେଇଛ ନା ଅଲଗା ହବ? ଗୋଟେ ମସଲା କଷା ଚାଲିଛି। ଆମର ଏଠି ମାଛ ସରିଗଲାଣି, ଛଣା ହେଇକି ରହିଛି। ମଟର, କ୍ୟାପ୍ସିକମ୍।
ରୋଷେଇବାସ ଚାଲିଛି। ମୋର ଏବେ ଗୋଟେ ପାର୍ସଲ ପଳେଇ ଆସିଲା, ତ ଓପନ୍ ବକ୍ସ ଥିଲା, ଖୋଲି ଖୋଲା ଦେଇଛନ୍ତି। କ'ଣ ଆସିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମୁଁ ବି ନିଜେ ଦେଖିନି। ଆଉ ହେଉଛି ଲିପା ତାର ସେପଟେ ପନିର କରୁଛି, ମୁଁ ଖାଲି ଏଇଟା ଆସିଛି କରିଦେଇ ଗଲେ ସିଆଡ଼େ ପୁଣି ଯିବି, କାମ ପ୍ରବଳ ଆଜି। ଦେଖନ୍ତୁ, ପୁଣି ପଳେଇ ଆସିଛି ଗୋଟେ ମେକଅପ୍ କିଟ୍। ତମ ଯେଉଁ ମେକଅପ୍ କିଟ୍ଟା ଆସିଥିଲା, ସେଟା ହେଉଛି ମୁଁ ଅଲରେଡ଼ି ୟୁଜ୍ କରିଥିଲି, ଆଉ ଯେତିକି ଥିଲା ଲକିକି ଦେଇ ଦେଇଥିଲି, ମାନେ ତା ବର୍ଥଡ଼େରେ ତ ସେଇଟା ତାକୁ ଦିଆହେଇଥିଲା। ଏବେ ଆସିଛି ଆମର ଆଉ ଗୋଟେ। ଏତିକି ସାରା ଜିନିଷ ଏଥିରେ ଅଛି। ଆଉ ଏଇଟା ଟୋଟାଲଟା ମୋତେ ହେଉଛି ମାନେ 340 ଟଙ୍କା। ଏଇଟା ମୁଁ ଆଣିଛି, କାହିଁକିନା ୟାର ରେଟ୍ଟା ବି କମିଯାଇଛି, ବହୁତ କମିଯାଇଛି। ତ ସବୁ ଜିନିଷ ଗୁଡ଼ା ଏଥିରେ ଅଛି ହେଲା। ଏଟା I ପପ୍ଟା, କମ୍ପାକ୍ଟ ପାଉଡ଼ରଟା, ଏଟା ବ୍ଲସର୍, ଫାଉଣ୍ଡେସନ୍, ଏପଟରେ ଆମର ରହିଲା କାଜଲ, ଏଟା ଆଇବ୍ରୋ, ମୁଁ ତ ୟୁଜ୍ କରେନା, ଯେଉଁମାନେ ୟୁଜ୍ କରନ୍ତି। ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍ ଗୋଟେ, ଆଉ ଏଇଟା ବି କାଜଲ, ଆଉ ଗୋଟେ କାଜଲ ଥିଲା, ଓ ସରି, ଏଇଟା ଗଳି ଯାଇଛି। ଏଟା ମସ୍କରା, ଆଉ ଏଇଟା ଲାଇନର୍, ଏଇଟା ଗୋଟେ ସିନ୍ଦୁର, ଆଉ ଏଇଟା ଗୋଟେ ଲିପଷ୍ଟିକ୍। ଲିପଷ୍ଟିକ୍ ଦୁଇଟା ରହୁଛି, ଦୁଇଟା ଲିପଷ୍ଟିକ୍ ହେଲା। ଏତିକି ସାରା ଜିନିଷ ରହୁଛି, ମାନେ ଏଇଟା ଗୋଟେ ମାନେ ବଢ଼ିଆ ଆଇଟମ୍ଟା ହେଲା, ସବୁ ଗୁଡ଼ା ବଢ଼ିଆ ଆଇଟମ୍ ଗୁଡ଼ା ଯେଉଁମାନଙ୍କ ଦରକାର। ଆଉ ଏହାର ବ୍ରସ୍ ନାହିଁ, ଆପଣମାନେ ୟୁଜ୍ କରିକି ମାନେ ଅର୍ଡ଼ର କରିକି କି ବ୍ରସ୍ ତ ଏମିତିରେ ମାର୍କେଟରେ 20 ଟଙ୍କା ପଡ଼ୁଛି, ବ୍ରସ୍ ଆରାମସେ ଆଣିକି ୟୁଜ୍ କରିପାରିବେ। କିନ୍ତୁ ଏଇ ଫାଉଣ୍ଡେସନ୍ଟା ଟିକେ ଲାଇଟ୍ ଆସିବ, ତ ମୁଁ ଆଉ ଗୋଟେ ଫାଉଣ୍ଡେସନ୍ ମଗେଇଛି, ସେଇଟା ଆଣିଲେ ସେଇଟା ଏଇଟା ମିଶେଇକି ଲଗେଇଲେ ଗୋଟେ ପରଫେକ୍ଟ ମାନେ ଲୁକ୍ ଆସିବ ଏଥିରେ ହେଲା। କିନ୍ତୁ 340 ଟଙ୍କାରେ ସବୁ ଭେରାଇଟି ଆସିଯାଇଛି, ଏଇଟା ଟିକେ ଭଲ, ଯାହା କଲର୍ ଆସିଛି, ମାନେ I ପପ୍ରେ ବି ବଢ଼ିଆ ବଢ଼ିଆ ତାର କଲର୍ ଅଛି। ଯଦି ଆପଣମାନଙ୍କ ଦରକାର ତ ମୁଁ ଲିଙ୍କ୍ ଦେଇଦେଇ ଯାଇ କିଣିପାରିବେ। ଚାଲ, ମୁଁ ସିଆଡ଼େ ପୁଣି ଚାଲିଲି ବ୍ୟସ୍ତ, ମାନେ ଗଛା ଫଛା ଭିଡ଼ିକି ଆମେ ପୁରା ଯେଉଁ କାମରେ ଲାଗିଛୁ ସମସ୍ତେ, ମାନେ କ'ଣ କରିବା ଆଉ। ପୁଣି ପାର୍ସଲ୍ ଆଉ ଗୋଟେ ଆସିବାର ଅଛି, ସେ ପୁଣି ଫୋନ୍ କରିବେ, ପୁଣି ଆସିବେ, ଏଇଆ ହେଉଛି କଥା। ଚାଲ, ମାନେ ଏଠି ଗୋଟେ ମିକ୍ସଚର୍ ତରକାରୀ ଏଠି ବାହାରି ସାରିଲାଣି, ବାକି ଚାଲିଛି ଆମର ମାଛ। ଏପଟେ ଚାଲିଛି ଆମର ପନିର ପ୍ରିପାରେସନ୍, ପନିର ମସଲା, ଏପଟରେ ପନିର, କ୍ୟାପ୍ସିକମ୍। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ସରିଗଲା ତୋର ପନିର। ପନିର ସରିଲା ପରେ ଏବେ ଆମର ଗୋଟେ ପାର୍ସଲ ଆସିଛି, ମାନେ ମୁଁ କହିପାରିବିନି ଏଇଟା କେତେ ସୁନ୍ଦର, ଆପଣମାନେ ଦେଖିଲେ ଜାଣିବେ। ଏଇଟା ପ୍ୟାଣ୍ଟଟା ହେଲା ବ୍ଲୁ କଲର୍, ତା ଉପରଟା ଟିକେ ଦେଖ।
ଏଇଟା ତ ଆପ୍ରନ୍ ବୋଧେ।
ହଁ।
କୁର୍ତ୍ତିଟା।
ସେଇଟା ଦେଖ।
ହଁ, ଭଲ ହେଇଛି, ପାଟି ପାଟି।
ବଢ଼ିଆ ହେଇନି? ପୁରା ମସ୍ତ ହେଇଛି।
ମେଟେରିଆଲଟା ବି ଭଲ ଅଛି।
ଏତେ ସୁନ୍ଦର ହେଇଛି, ମାନେ ମତେ ବଢ଼ିଆ ଲାଗିଲା। ଏତେ ଡ୍ରେସ୍ ଆସେ, କିନ୍ତୁ ଏଇ ଡ୍ରେସଟା ପୁରା ମନ କିଣି ନେଇଗଲା, ଗୋଟେ ମସ୍ତ ପ୍ରିଣ୍ଟ ବାଲା ନା, ୱାଓ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା କି କଲର୍ କହିଲେ?
ପର୍ପଲ୍ ଲାଭେଣ୍ଡରଟା।
ହୁଁ, ଲାଭେଣ୍ଡର କଲର୍ ଟିକେ ଗାର୍ଡଟା। ଆଉ
ଏଇଟା ଭି କଟ୍ ବୋଧେ।
ଏବେ ତ ସବୁ ଭି କଟ୍ ଡିଜାଇନ ଆସୁଛି। ଇଏ ଏଠି ତାର ଗୋଟେ ଡ୍ରେସ୍ ପିନ୍ଧିକି ପଳେଇ ଆସିଲା। ଏଇଟା ଫୁଲ୍ ହାତ ବା, ମାନେ ଟିକେ ଇଏ ପଡ଼ିବ।
ଗାଉନଟା। ଗାଉନଟା ବେ।
ଉଠୁ, ଠିଆ ହଉନୁ।
ଏଟା ଗାଉନ।
ଠିଆ ହେଇକି ଧ, ମାନେ ଦେହରେ ପକେଇକି ଏଇଠି ଧ, ଏ ଚାପିକି ଧ, ଜାଣିପାରିବୁ। ମୁଁ ବି ଏବେ ଦେଖୁଥିଲି, ଦେଖ।
ଭଲ ଲାଗିବ।
ପ୍ୟାଣ୍ଟ ଆଉ ତାର ଇଏ ମସ୍ତ ଲାଗୁଛି।
ପ୍ୟାଣ୍ଟ ମତଲବ ନୁହଁ ମୋର।
ଚୁନି।
ଗୋଟେ ଜିନିଷ ମତଲବ ଏଇଟା।
ଆମର କାମ ସରୁ, ଆମେ କେତେବେଳେ ପିନ୍ଧିକି ଦେଖିବୁ ଆପଣମାନେ ଦେଖିବେ। ବାକି ଲଙ୍ଗରେ ଟିକେ ଆଡଜଷ୍ଟ କରିଦିଅନ୍ତୁ।
ଆମର କାମ ସରିଲା ବେଳକୁ ରାତି ହେଇଯିବ, କାରଣ ଖିଆ ପିଆ ଅଛି ନା।
ବଢ଼ିଆ ଲାଗୁନି?
ବଢିଆ ଲାଗୁଛି। ମୁଁ ଯାଉଛି ବାଥରୁମ୍ ଆସେ।
ନା କ'ଣ ତତେ ଭଲ ଲାଗିଲା? ଇଏ ଗୋଟେ ପିନ୍ଧିକି ପଳେଇ ଆସିଛି ସୁନ୍ଦରିଆ ଡ୍ରେସଟା, ଦରକାର ଯଦି ଲିଙ୍କ୍ ଦେବି, କିଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପିନ୍ଧିଦେଲି, କେମିତି ଲାଗୁଛି? ଗୁଲୁ, ତତେ କେମିତି ଲାଗୁଛି? ଏଇଟା ହାତ ମାରିବେ, ଏଇଟା ହେଉଛି ତାର ପପ୍ ଡିଜାଇନଟା ହେଲା।
ମତେ ତ ବଢ଼ିଆ ଲାଗୁଛି।
5Xରେ ନେଉଛୁ, 2ରେ ନେ ଏବେ, 2।
ୱାନ୍।
ଏଇଟା ଦେଖ, ଏଇଟା ଟିକେ ଏଇଠୁ ମାରିଦେଲେ ଏଇଟା ପପ୍ ହେଇକି ରହିବ। ଆଉ ତାର ଏଇଟା ଫୁଲଟା। ବ୍ଲୁ କଲର୍ ସମସ୍ତଙ୍କ ଟିକେ ଚଏସ୍ ମାନେ ନୁହଁ, କିନ୍ତୁ ଗୋଟେ ଗୋଟେ ବ୍ଲୁ କଲର୍ ପିନ୍ଧିବା ଦରକାର। ଏଇଟା ଟିକେ ଭାଙ୍ଗିକି ପକାଉ, ଦେଖିବୁ କେମିତି ଲାଗିବ ହେଲା। ବାଟରେ ଗଲେ ପିନ୍ଧିବୁ।
ନା, ଖୋଲିଲା ବେଳକୁ ଭଲ ଲାଗୁଛି ଟିକେ ଅଧିକ।
ଖୋଲା ବେଶୀ ଭଲ ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ଲିଙ୍କ୍ ଦେଇ ଜଲ୍ଦି ଫଟାଫଟ କିଣିଦିଅ, କାହିଁକିନା ବହୁତ ଡ୍ରେସ୍ ମୁଁ ଯେଉଁଗୁଡ଼ା ଦେଉଛି ସମସ୍ତେ କୋଶ୍ଚିନ୍ କରୁଛନ୍ତି, କିନ୍ତୁ ସେଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। କ'ଣ କରିବା ଆଉ, ନୁହଁ କି? ସେଥିପାଇଁ ମିଳିପାରୁନି ଆପଣମାନଙ୍କୁ। ତ ସେମାନେ ଦେଖନ୍ତୁ, ପିନ୍ଧିକି ପଳେଇ ଆସିଲି, କେମିତି ଲାଗୁଛି ଟିକେ କମେଣ୍ଟ କରିକି। ଏଇପଟେ ପଛରୁ ଧରିଛି, କାହିଁକିନା ମୁଁ ଫିଟିଂ କରିନି ନା ହେଲା, ଆପଣମାନଙ୍କୁ ଦେଖେଇ ବୋଲି ପିନ୍ଧେଇଛି। ଏଇ କଲର୍ଟା ମୋ ଟୋଟାଲ୍ ନାହିଁ, ନୁହେଁ କି? ଯେଉଁ କଲର୍ ନାହିଁ ମୁଁ ସେଇ କଲର୍ ହିଁ ଅର୍ଡ଼ର କରୁଛି, ଆଉ ଯେଉଁ କଲର୍ ଅଛି ତ ଅଛି। ଆଉ କେମିତି ଲାଗୁଛି ବୋଲୁ?
ଭଲ ଲାଗୁଛି, ବଢ଼ିଆ ହେଇଛି ଆଉ।
ଚୁନିଟା ଟିକେ କଲରଟା ସେଇଭଳିଆ ନା ଟିକେ ରହୁଛି ବୋଲି ଟିକେ ବେଶୀ ଭଲ ଲାଗୁଛି। ବ୍ଲୁଟା ନା ଏଇଟା, କୋଉଟା ଭଲ ଅଛି ଆପଣମାନେ କମେଣ୍ଟ କରିବେ। ପ୍ରାଇସ୍ ଏକଦମ ଦୁଇଟା ସେମ୍ ସେମ୍ ପାଖାପାଖି ଅଛି ହେଲା। କୋଉଟା ଭଲ ଲାଗୁଛି ବେଶୀ କହିବେ। ତତେ କୋଉଟା ଭଲ ଲାଗିଲା?
ମତେ ଆରଟା ଟିକେ ଅଧିକ ଭଲ ଲାଗିଲା।
ବ୍ଲୁଟା?
ହଁ।
ମତେ ବି ବ୍ଲୁଟା, କାହିଁକିନା ଏଇଭଳିଆ ଗାଉନ୍ ମୋର ବହୁତ ସାରା ଡ୍ରେସ୍ ହେଲାଣି। ସେଇଭଳିଆ ଡ୍ରେସ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଥିଲି, କିନ୍ତୁ ହାତରେ ଯୋଉ ଅଛି ପପ୍ ବୋଲି ଟିକେ ଡିଜାଇନଟା ତାର ମାନେ ଭଲ ଲାଗୁଛି ନା କି, ତାପରେ ତାର କଲର୍ ଆଉ ତାର ଡିଜାଇନ ପୁରା ୱାଓ ହେଇଛି। ଓକେ, କୋଉଟା ଭଲ ଅଛି ଆପଣମାନେ ଆପଣ ମତ ଦିଅନ୍ତୁ। ଆମର ଚାଲିଛି ଘାଣ୍ଟ ପ୍ରିପାରେସନ୍। ଚିଙ୍ଗୁଡ଼ି ଅଲରେଡ଼ି ପଡ଼ିସାରିଲାଣି ଘାଣ୍ଟରେ ହେଲା। ଚାଲିଛି ଘାଣ୍ଟ। ଏପଟରେ ଭାତ, ଏପଟରେ ମୋର ମାଛ ରହିଛି, ଏଇଟା ମସଲା ପାଇଁକି।
ନା, ଏଇ ଯୋଉ କମିବ ଗରମ ଗ୍ୟାସ କମିବ ଦେହଟା। ଏଇ ଛାଡ଼
ବାହାରିଗଲା ଏବେ ଘାଣ୍ଟ, ଫାଇନାଲି କମ୍ପ୍ଲିଟ୍। ଚାଲିଛି ଏବେ ଭାତ ଏପଟରେ ସରିନି।
ଦେ ପକେଇଦେ। ଆମେ ବାଡ଼ିରୁ କାଟି ଆଣିବା।
ଗୋଟେ ଜାଗାରେ ଏକାଥରେ ଗଦେଇ ଦେଲା। ଆସିଲା ଲାଷ୍ଟକୁ ଇଏ ବାହୁବଲିଆ ଭାତ ଘାଣ୍ଟିଲା ଲାଷ୍ଟକୁ।
ଏ ଘଣ୍ଟେ ଆଉ।
ଲେ ଘାଣ୍ଟି କେରକେରା କରିଦେଲୁ। ଏବେ ପୁଣି ଜାଳ ପେଲିବ। କାମ ମାନେ ଭୟଙ୍କର କାମ। ଏ ଦେଖ, ଏଠି SK ଲେଖା ହେଇଛି, ବାପାଙ୍କ ନାଁ, ସର୍ଟ ନେମ୍। ସେମାନେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଦେଖାହେଉଛି କି? ମୋ ହାତ ଫ୍ରାକ୍ଚର ହେଇଥିଲା, ମାନେ ହେଇଥିଲା କ'ଣ, ମାନେ ଛୁଆବେଳେ ହେଲା। ଏବେ ସେଇଟା ମୋର ବାହାରୁଛି। ବାହାରିଲା ପରେ ଏଇ ଯେଉଁଟା ବାହାରିନି, ସେଇଟା କ'ଣ ଗୋଟେ ବାହାରି ଯାଇଛି, ଯେଉଁଥିପାଇଁ ମୋ ହାତଟା ଧୀରେ ଧୀରେ ପେନ୍ ହେଉଛି। ତ ବାପାଙ୍କର ଏଇଟା ଦରକାର ଥିଲା, ମୁଁ ଖୋଲିଥିଲି, ତ ଭାବିଲି ଟିକେ ସେୟାର କରିଦେବି। ଆଉ ଲେଫ୍ଟ ହ୍ୟାଣ୍ଡ। ଚାଲ ଯିବା ସେପଟେ। ଗୋଟେ ଟାଇମ୍ ହେଇଗଲା, ସମସ୍ତେ ଖିଆପିଆ କରିବେ। ଡ୍ରେସ୍ଟା କେଉଁଟା ଭଲ ଲାଗିଲା କମେଣ୍ଟ କରିକି କହିବେ ହେଲା। ମୋତେ ଦୁଇଟା ଡ୍ରେସ୍ ବହୁତ ସୁନ୍ଦର ଲାଗୁଛି। ବେଶୀ ବ୍ଲୁଟା ଭଲ ଲାଗୁଛି, ତାପରେ ଆରଟା ମାନେ ଲାଭେଣ୍ଡର କଲର୍ଟା ମସ୍ତ ଲାଗୁଛି ସେଇଟା, କାହିଁକିନା ସେଭଳିଆ କଲର୍ ଗୁଡ଼ା ମେନ୍ ନାହିଁ ନା, ତ ଟିକେ ଟିକେ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ପିନ୍ଧିଲା ବେଳକୁ ଟିକେ ବେଶୀ ଭଲ ଲାଗୁଛି। ଆଉ ଗୋଟେ ଲାଷ୍ଟ ଗୋଟେ ସର୍ଟସ୍ ମୁଁ ଛାଡ଼ିଥିଲି ଲିପାଦିର, ଯେତେବେଳେ ସିଏ ରୋଷେଇ କରୁଥିଲା, ତ ସେଇ ଡ୍ରେସ୍ର ଲିଙ୍କ୍ ସମସ୍ତେ ମାଗିଥିଲେ, ମୁଁ ଦେଇଦେଇଛି। ଗୋଟେ ଚକୋଲେଟ୍ ଯେଉଁ ଆମର ଯେଉଁ ଆସିଥିଲେ ପିଲା, ଚକୋଲେଟ୍ ଯେଉଁ ସେ ବାଣ୍ଟୁଥିଲା, ସେଇଥିରେ ଦେଇଦେଇଛି ତା ଟପ୍ସଟା, ଆପଣମାନେ ଯାଇକି କିଣିପାରିବେ ସେଇଠୁ। ଠିକ୍ ଅଛି, ଚାଲ ଯିବା। ପାଟି ବହୁତ ଜୋର ଶୁଭିଲାଣି, ଲିପାଦିର ଶୁଭୁଛି, ସେ ବୋଧେ ଖାଇବା ପାଇଁ ଲୋକ ଆସିଗଲେଣି। ତା ବୁଢ଼ୀ ବସିଛି ପାଖ ତା ବୁଢ଼ୀ। ଲିପା ଦେଇ, ଆଇଟମ୍ ଖତମ?
ହଁ, ସବୁ ବଢା ସରିଲାଣି, ଖାଲି ଲୁଣଟା ରଖିଦେଲେ।
ଏପଟେ ଆମର ମାଛ ଘାଣ୍ଟ, ପନିର ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମିକ୍ସ ଭେଜଟା, ଏଇଟା ସେମ୍ ବୋଧେ, ମିକ୍ସ ଭେଜଟା ଘୋଡ଼ା ହେଇଛି।
ଡାଲି।
ଏପଟେ ଡାଲି, ଓହୋ, ଖାଲି ସବୁ ଖୋଲା ହେଇକି ସାଇଡ଼ରେ ରହିଛି ନା କି? ଏପଟେ ଆମର ଖଟାଟା, ଏଠି ଆମର ଭାତଟା, ଏଠି ଭଜା ମାଛ କିଛି ରହିଛି, ଆଉ ଏତିକି ମାଛ ଫ୍ରାଏ ହେଇଛି। ହେଲା ଆଇଟମ୍ ଏତିକି, ଖାଇବା ପିଇବା ହବ ଆଉ ଟିକେ ପରେ। ଆଉ ହେଲା ଆଇଟମ୍ ଏତିକି, ଖାଇବା ପିଇବା ହବ ଆଉ ଟିକେ ପରେ। ଆଉ ସାଙ୍ଗମାନେ, ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲା ଆମର।
ଖାଇସାର।
ବସିଗଲେ ସବୁ ଖାଇବା ପାଇଁ। ଏସବୁ ବଢ଼ା ବଢ଼ି ମାଲିକ ଦେଖନ୍ତୁ, ଷ୍ଟାଇଲରେ ସେ ବଢ଼ା ବଢ଼ି କରୁଛନ୍ତି, ଦେଖୁଛନ୍ତି। କ୍ରିସ୍ ଖଟା। ବାବା, ଭଲ ଅଛି ନା? ବାବାଙ୍କର ଖାଇବା ସରିଲାଣି। ଚିଙ୍ଗୁଡ଼ି ଖାଇଦିଅ। ଏପଟରେ ସବୁ ଆମର ବସିଛନ୍ତି। କଣ ଲାଗୁଛି? କଣ ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି ନା?
ହଁ।
ହେଲା, ଆଉ କଣ ଲାଗିବ କି?
ନା।
ହଁ, ଲାଗିଲେ କହିବ ଆଉ।
କହିବି।
ହଉ, ଖାଇବା ଦେଖନ୍ତୁ, ଅଲମୋଷ୍ଟ ସରିଲାଣି। ଗୁଲୁ, ଥକିଗଲୁଣୁ କାମ କରିକିରି? ଉଡ଼େଇ ଦେଲାଣି ଲିପା ଦେବେ କଛା ପଛା ଭିଡ଼ିକି ସେ କହୁଛି ମୁଁ ପୁରା ମୁଁ ରଖିବିନି, ସବୁ ଓଲଟେଇ ପଲଟେଇ ପକେଇବି ନା। ସେଠି ଜଣେ ବସିକି ଖାଉ ଦେଇ ଦେଇ ଥକିଗଲା। ଭଲ ଅଛି ନା? ଓକେ, ବାପା ହାରି ଆସିଲେ ବି ଖାଇବେ। ଲେ, କଣ କରୁଛୁ ଲୋ? କ୍ରିସି, ଭଲ ଅଛି ନା? ଆଗୁ କଣ ବସିଗଲୁ? ଆଉ ତୁ ଏତେ ପ୍ୟାରା କି ତତେ ସମସ୍ତେ ମାଗୁଛନ୍ତି ଟିକେ ଟିକେ ଦେ, ଦେଇଦେଲେ କିଛି ଅସୁବିଧା ନାହିଁ। ଭଉଣୀଟା ମାଗୁଛନ୍ତି, ଟିକେ ଦେଇଦେଲେ ଦେଇଦେବୁ।
ଦେ ଦେ, ଗୋଟେ ଗୋଟେ ମୁଁ ମୋ କତିରୁ ଖାଇବି ଗୋଟେ।
ବାସ୍, ଆମର କାମ ସରିଗଲା, ଏବେ ଆସିଲୁ ଖାଇବା ପାଇଁ। ତମେ ତଳକୁ ନେଇ ଖାଅ, ହେଲେ ତ ଖାଉଛ ନା।
ହଁ, କ'ଣ କହୁଥିଲୁ? କାମ ଦାମ କରି ଘରର ମୁରବି ବସିଲେ ଖାଇବା।
କ୍ୟାମେରା ଆଣିବୁନୁ?
ହେବେ ଆଣିଲି, ଯିଏ ମନା କରେ ବେଶୀ ଆଣେ। ଗୁଲ, ଖାଇଦେଲୁ? ଡାଲି ଭାତ କେମିତି ଲାଗୁଛି? କିଏ ସିଏ ଅନେଇବନି। ଦେଖିଆ ଦେଖିଆ ଦେଖିଆ। ଏଇ ଲୁଣ ଲିବା ଲଙ୍କା ଗୁଡ଼ା ଖାଇଦେ। ମାଛ ଟେଷ୍ଟ ଲାଗୁଛି ନା? ଅଲଣା ଲୁଣ ହବ ନୁଣ ମଛଲିକା ଲିବା ଦେଇ ମତେ ଚିଙ୍ଗୁଡ଼ି ଦେବାକୁ କହିଥିଲି ନା? ଅଛି ଅଛି, ଚିଙ୍ଗୁଡ଼ି ଅଛି। ନା ନା, ହଁ, ନଥାଉ, ତୁ ନ ଖାଇ ଚଳିବ, କିନ୍ତୁ ଆମେ ଖାଇବା ଦରକାର।
ଚିଙ୍ଗୁଡ଼ି ଅଛି।
ଅଭଦ୍ର ନୁହଁ କି? ତୁ କଣ ଖାଇବୁ? ତୁ ଆମେ ଖାଇବୁ ନା ତୁ ଖାଇବୁ? ସାଙ୍ଗମାନେ, ଖାଇ ପିଇକି ପୁରା ଉଡ଼େଇ ଦେଲୁ। ଏବେ ପଳେଇ ଆସିଲୁ ସମସ୍ତେ। ଗୁଲୁ ସେପଟେ, ଲିପା ଦେଇ ଯାଉଛି। ଏଇଠି ଆମର କୋଳି ଗଛଟା ହେଇଛି, ଆପଣମାନଙ୍କୁ ଦେଖେଇଥିଲି ପୂର୍ବରୁ ଗୋଟେ ଭିଡ଼ିଓରେ। ସେଇଠି ଯାଉଛୁ ବିଛେଇକି ବର୍ତ୍ତମାନ ନେଇକି ଆସିବୁ। ହେଲା, ଚାଲୁ। ଖାଇକି ଗୁଲୁ ପୁରା ନଙ୍ଘା। ଖାଲି କହିଲା ମୁଁ ଚିଙ୍ଗୁଡ଼ି ଖାଇମି। ଯେତିକି ଚିଙ୍ଗୁଡ଼ି ସବୁ ବିଛେଇ ନେଇଗଲାଣି। ମୁଁ ଚିଙ୍ଗୁଡ଼ି ଖାଇମି, ଚିଙ୍ଗୁଡ଼ି ଖାଇମି। ଲାଷ୍ଟକୁ ଆମେ ଦେଇ ଦେଇ ଖାଇଲା ବେଳକୁ ଆଉ ଇଚ୍ଛା ହଉନି, କାହିଁକିନା ବେଡ୍ ଟାଇମ୍ ହେଇଗଲେ ଖାଇବାକୁ ବି ଇଚ୍ଛା ହୁଏ ନା, ମେନ୍ କଥା।
ଯେତେବେଳେ ଖାଇବା କଥା ଖାଇଲୁ।
ଖାଇବା କଥା ଯେତେବେଳେ ଖାଇବୁ, କିନ୍ତୁ ବେଡ୍ ଟାଇମ୍ ଯଦି ହବ ଆଉ ଇଚ୍ଛା ହବନି ଖାଇବା। କେତେ ବଣ ଭିତରକୁ ଆମେ ଆସିଛୁ। ଆକ୍ଚୁଆଲି ଏଇଟା ବାଡ଼ି ବଣ ନୁହଁ, ଇଆଡ଼େ ଆମେ ସବୁବେଳେ ଆସେ, ଏଇ ବାଟ ଦେଇ ସ୍କୁଲ ଯିବା ଆସିବା ସବୁ କରୁ। କିନ୍ତୁ ଏବେ ଯେହେତୁ ଏପଟେ କାମ ଆମ ହଉନି, ସ୍କୁଲ ତ ଆମେ ଯିବାର ନାହିଁ, ସେଥିପାଇଁ କି ଡିଷ୍ଟାନ୍ସ। କେତେବେଳେ କୋଳି ଫୋଳି ଏଇ କାମ ହେଲେ ଆସୁଛୁ, ନହେଲେ ନାହିଁ। ଚାଲ ସାଙ୍ଗମାନେ, ଏତିକି କୋଳି ମାନେ ବିଛା ହେଇଗଲା। ଦେଖନ୍ତୁ ମାଲୋ, ଏତିକି ଟେକି ହଉନି, ଏତିକି ସାରା କୋଳି। ଇଏ ଦାଉଲ ଧରିକି ଚାଲିଲାଣି। ମାନେ ଏମିତି ଲୋଭି ଥାନ୍ତି, ତଥାପି ଟିକେ ଟିକେ କୋଉଠି ପଳେଇଛି କ'ଣ ନା ତା ଖୁଣ୍ଟି ଖୁଣ୍ଟିଆ ନେଇକି ଯାଉଛି, ରହୁନାହିଁ। ମୁଁ ବି ଚାଲିଲି। ମୋତେ ମାରିଦେଇଥାନ୍ତେ ସେ, ଫୁଟେଇ ଦେଇଥାନ୍ତେ ଦାଉଲେ ମୋ ମୁହଁକୁ। ଏଇ ସବୁ ଏଇ କୋଳିକି ଦେଖିକି ସବୁ ଝାମ୍ପି ପକେଇବେ ନୁହଁ।